ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା କରାଯିବ। ଦିନ 12ଟା ସୁଦ୍ଧା ବୋର୍ଡ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.ac.in ସାଇଟ୍ରେ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିପାରିବେ। OR 10 ଲେଖି ସ୍ପେସ୍ ଦେବାପରେ ନିଜ ରୋଲ୍ ନମ୍ବରକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ଜାଣିପାରିବେ। ପରୀକ୍ଷା ଫଳକୁ ନେଇ ଯଦି ପରୀକ୍ଷାର୍ଥୀଙ୍କର କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ଗୋଟିଏ ମାସ ମଧ୍ୟରେ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ। ସେଥିପାଇଁ ବୋର୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ସେ କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଲା 06712415460। ଚଳିତ ବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ଆଜି ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ସେଇ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ଏହା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ହୃଦସ୍ପନ୍ଦନ ମଧ୍ୟ ଛାତ୍ରଛାତ୍ରୀଙ୍କର ବଢି ସାରିଥିବ ଯେ ମାଟ୍ରିକ ରେଜଲ୍ଟ ପ୍ରକାଶ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ବୋର୍ଡ ପକ୍ଷରୁ କେତେ ପ୍ରସ୍ତୁତି ବର୍ତ୍ତମାନ, କଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ ଯେ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ସମେଟିଭ 2 ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ତାର ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ପାଖାପାଖି 5,40,000 ଛାତ୍ରଛାତ୍ରୀ ଚଳିତ ବର୍ଷ ରେଜିଷ୍ଟ୍ରେସନ କରିଥିଲେ ଏବଂ କେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେତେବେଳେ ବୋର୍ଡ ପକ୍ଷରୁ, ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯିବ ଯେ ଚଳିତ ବର୍ଷ ପାସ୍ ହାର କେତେ ରହିଛି, କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ସମେଟିଭ 2ରେ ଏବଂ ଏହା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତ ଦେଖିବା ତାହେଲେ ନିହାତି ଭାବରେ ଯେଭଳି ଭାବେ କହୁଥିଲେ 5676750 ନମ୍ବରରେ SMS କରି ବା bseodisha.ac.in ଏହି ୱେବସାଇଟ୍ରେ ମଧ୍ୟ ସେମାନେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। କିନ୍ତୁ କଥା ହେଉଛି ଯେ ଯୋଉ ସମୟରେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ସେ ସମୟରେ ବୋର୍ଡ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ବିଳମ୍ବତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବଂ ଆଜି ଯେତେବେଳେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା କରିବାକୁ ଯାଉଛନ୍ତି, ସକାଳ 10ଟା ସମୟରେ ଆନୁଷ୍ଠାନିକ ଭାବେ କଟକର ବୋର୍ଡ କାର୍ଯ୍ୟାଳୟରେ ଘୋଷଣା କରାଯିବ ଏବଂ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସେ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବିଭାଗୀୟ ସଚିବ ଏସ୍ ଆଶ୍ୱସ୍ଥି ସେ ମଧ୍ୟ ଆସି ପହଞ୍ଚିବେ। ତା ସହିତ ବୋର୍ଡ ସଭାପତି, ଉପସଭାପତି, ପରୀକ୍ଷା ନିୟନ୍ତ୍ରକ ସମସ୍ତେ ଉପସ୍ଥିତ ରହିବେ ଏବଂ ଆନୁଷ୍ଠାନିକ ଭାବେ ଫଳ ପୁସ୍ତିକାକୁ ଉନ୍ମୋଚନ କରାଯିବ। ତେବେ ନଜର ରହିବ ନିହାତି ଭାବରେ କୋଭିଡ ପରବର୍ତ୍ତୀ ସମୟରେ କିଭଳି ଭାବେ ପରୀକ୍ଷା ଫଳ ରହୁଛି, ପାସ୍ ହାର କେତେ ରହୁଛି। କାରଣ ଗତ ବର୍ଷ ଯଦି ଦେଖିବା ତାହେଲେ 90% ପାସ୍ ହାର ରହିଥିବା ବେଳେ ଏଥର ପାସ୍ ହାର କେତେ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯେଉଁଭଳି ଭାବରେ ପରୀକ୍ଷାରେ ସଂସ୍କାର ଅଣାଯାଇଛି ବୋର୍ଡ ପକ୍ଷରୁ ଯେ ଦୁଇଟି ପରୀକ୍ଷା କରାଯାଇଥିଲା, ଅର୍ଥାତ୍ ସମେଟିଭ 1, ସମେଟିଭ 2। ସମେଟିଭ 1 ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ସମେଟିଭ 2 ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି ଏବଂ ମିଳିତ ଭାବେ ଏଇ ଯୋଉ ପରୀକ୍ଷା ଫଳରେ ଅଧିକା ମାର୍କ ରହୁଛନ୍ତି ତାକୁ ଆଧାର କରି ପିଲାଙ୍କର ମୂଲ୍ୟାୟନ କରାଯାଇଛି। ତ ଏଥର ପାସ୍ ହାର କେତେ ରହୁଛି ତା ଉପରେ ନିହାତି ଭାବରେ ନଜର ରହିବ ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ଏବଂ ସୂଚନା ଦିଆଯିବ କେତେ ସଂଖ୍ୟକ ପରୀକ୍ଷାର୍ଥୀ ପାସ୍ କରିଛନ୍ତି।
ନିଶ୍ଚୟ ଜଗଦୀଶ, ତାକୁ ତ ଅପେକ୍ଷା ରହିବ। କିନ୍ତୁ ଜଗଦୀଶ, ଯାହା ଖବର ମଧ୍ୟ ସେତେବେଳେ ଆସୁଥିଲା, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା ଯେ ସାମାଜିକ ବିଜ୍ଞାନରେ ଯେଉଁଭଳି ଭାବରେ ତ୍ରୁଟି ଦେଖାଦେଲା ପରୀକ୍ଷା ପ୍ରଶ୍ନପତ୍ରରେ, ତାକୁ ନେଇ ବୋର୍ଡ ପକ୍ଷରୁ ଗତକାଲି କୁହାଯାଇଥିଲା ଯେ ପରୀକ୍ଷା ଫଳ ତ ପ୍ରକାଶ ପାଇବ, କିନ୍ତୁ ସେସବୁ ତ୍ରୁଟି ଯାହା ହୋଇଥିଲା ତାହା ସଂଶୋଧନ କରାଯାଇଛି। କେତେ ମାତ୍ରାରେ ତାହା ସଂଶୋଧନ ହୋଇଛି ଏବଂ ଛାତ୍ରଛାତ୍ରୀ ସେଥିରୁ କିଛି ସୁଫଳ ପାଇବେ ନା ନାହିଁ, ତାହା ତ ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ତ ୟାକୁ ନେଇ ଗୋଟେ ସନ୍ଦେହ ବର୍ତ୍ତମାନ ରହୁଛି।
ଦେଖନ୍ତୁ, ଯୋଉ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା ତାର କିଭଳି ଭାବରେ ମାର୍କ ପିଲାମାନେ ପାଇପାରିବେ ସେ ନେଇ ମଧ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋର୍ଡ ତରଫରୁ। ତେବେ ଛାତ୍ରଛାତ୍ରୀମାନେ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ତାହା ତ ପରୀକ୍ଷା ରେଜଲ୍ଟ ପ୍ରକାଶ ପରେ ଜଣାପଡ଼ିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଗତ ବର୍ଷ ପାଖାପାଖି 14,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ତ ସେମାନଙ୍କ ପାଇଁ ସରକାର ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଚିନ୍ତା କରୁଥିଲେ, ବିଧାନସଭାରେ ମଧ୍ୟ ଉତ୍ତର ରଖିଥିଲେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ। ତେବେ ସେଇ ଯୋଉ 14,000 ଛାତ୍ରଛାତ୍ରୀ ଯୋଉମାନେ କି ପରୀକ୍ଷା ଦେଇନାହାନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଆଜି ବୋର୍ଡ ପକ୍ଷରୁ ତାହା ସୂଚନା ଦିଆଯାଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ବୋର୍ଡ ପକ୍ଷରୁ ଘୋଷଣା କରାଯିବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ପାଖାପାଖି 2 ଘଣ୍ଟା ପରେ ଅର୍ଥାତ୍ 12ଟା ପାଖାପାଖି ବୋର୍ଡର ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଜାଣିପାରିବେ, ନିଜର ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ସବୁ ପ୍ରସ୍ତୁତି ବୋର୍ଡ ପକ୍ଷରୁ ଶେଷ କରାଯାଇଛି ଏବଂ ଆଉ କିଛି ସମୟ ପରେ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ସଚିବ ମଧ୍ୟ ଆସି ପହଞ୍ଚିବେ ଏବଂ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଠିକ୍ 10ଟା ସମୟରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା କରାଯିବ ଏବଂ 12ଟା ସୁଦ୍ଧା ଏହା ୱେବସାଇଟ୍ରେ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ଜାଣିପାରିବେ। ଯାହା ଆପଣ ସୂଚନା ଦେଉଛନ୍ତି ଜଗଦୀଶ, ନଜର ରଖିଥାନ୍ତୁ ଖବର ଉପରେ, ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଅଧିକ ସୂଚନା ପାଇଁ।